ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ବିରଚିତ ନାମରତ୍ନ ଗୀତାର ଦ୍ୱାବିଂଶ ଅଧ୍ୟାୟର ତୃତୀୟ ଭାଗ ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ। ସେ ଅନେକ କାବ୍ୟ କବିତା ରଚନା କରିଛନ୍ତି ଜଗନ୍ନାଥଙ୍କର ସମ୍ପର୍କରେ। ସେଥିମଧ୍ୟରୁ ତାଙ୍କର ନାମରତ୍ନ ଗୀତା ହେଉଛି ଅନ୍ୟତମ। ନାମକୁ, ଭଗବାନଙ୍କର ଦିବ୍ୟ ନାମକୁ ରତ୍ନ ସହିତ ସେ ତୁଳନା କରିଛନ୍ତି। ଏହି ଗ୍ରନ୍ଥରେ ଅର୍ଜୁନକୁ ସେ ଉପଦେଶ ଦେଇଛନ୍ତି। ଯେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅନେକ ଦିବ୍ୟ କଥା, ଅନେକ ମାନେ ଗୂଢ଼ ତତ୍ତ୍ୱ କଥା ତାଙ୍କ ଆଗରେ ଉପସ୍ଥାପନ କରିଛନ୍ତି, ସେହିଭଳି ନାମରତ୍ନ ଗୀତାରେ ମଧ୍ୟ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ଅନେକ ତତ୍ତ୍ୱ କଥା ତାଙ୍କୁ ବର୍ଣ୍ଣନା କରିଛନ୍ତି। ଅନେକ ପୁରାଣକୁ ଆଧାର କରି ଏ ଯେଉଁ ନାମରତ୍ନ ଗୀତା ଦୀନକୃଷ୍ଣ ଦାସ ରଚନା କରିଛନ୍ତି। ତେଣୁ ଏଇ ଯେଉଁ ତ୍ରୟୋବିଂଶ ଦ୍ୱାବିଂଶ ଅଧ୍ୟାୟର ତୃତୀୟ ଭାଗର ବର୍ଣ୍ଣନାରେ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ପ୍ରଳୟ ପରେ ପୁଣି ନୂତନ ସୃଷ୍ଟି ଆରମ୍ଭ ହୁଏ ଏବଂ ଏଇ ଯେଉଁ ମେରୁ ପର୍ବତର ଉତ୍ତର ଦିଗରେ କପିଳାସପୁର ବିଦ୍ୟମାନ ଏବଂ ଅଗ୍ନିକୋଣରେ ମହେନ୍ଦ୍ରଗିରି ପର୍ବତ ରହିଛି ଏବଂ ନୈଋତ୍ୟ ଦିଗରେ ପାପନାଶିନୀ ପର୍ବତ ମଧ୍ୟ ଅଛି ଏବଂ ଅଷ୍ଟକୋଣରେ ଅଷ୍ଟଗୋଟି ପର୍ବତ ମଧ୍ୟ ବିଦ୍ୟମାନ ଏବଂ ବିନ୍ଧଗିରି ଶିଖରରେ ଶୋଭା, ତାର ଶୋଭା ହେଉଛି ଅତୁଳନୀୟ ଏବଂ ପ୍ରତ୍ୟକ୍ଷରେ ସେଠାରେ ମାନେ ଉମାଦେବୀ ସେଠାରେ ଅଛନ୍ତି। ଏବଂ ଉମାଦେବୀଙ୍କର ଶକ୍ତି ସମୂହ ଯେଭଳି ଭାବରେ ଖେଚଣ୍ଡୀ, ଭୂଚଣ୍ଡୀ, ଭୈରବୀ, ଚନ୍ଦ୍ରଘଣ୍ଟା, କାଳିକା, ବ୍ରହ୍ମାଣୀ, ନାରାୟଣୀ, ଗୌରୀ, ବାରାହୀ, ବାସେଳୀ, ଏସବୁ ଦେବୀମାନଙ୍କୁ ନେଇ ଶାକମ୍ଭରୀ ଦେବୀ ସେଇଠାରେ ବିଦ୍ୟମାନ ଅଛନ୍ତି। ସେଇ ବିନ୍ଧ ପର୍ବତରେ ଦେବୀ ବିହାର କରି ଦେବୀ ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ରକ୍ତବୀଜ ଆଦି ମହା ମାନେ ଅସୁରମାନଙ୍କୁ ଏବଂ ମହିଷାସୁରକୁ ମଧ୍ୟ ସେଇଠାରେ ଦେବୀ ବିନାଶ କରିଥିଲେ। ସେଇ ଦେବୀ ଈଶ୍ୱରଙ୍କୁ ଅର୍ଥାତ୍ ଭଗବାନ ଶିବଙ୍କୁ ସେ ପତି ରୂପରେ ପ୍ରାପ୍ତ ହୋଇଥିଲେ। ସେଠାରେ ଯେଉଁ ବିନ୍ଧ ନାମକ ଏକ ଦାନବ ମଧ୍ୟ ସେଠାରେ ଥିଲା, ବିନ୍ଧ ଦାନବ, ସେଇ ଯେଉଁ ମହିଷାସୁର ସହିତ ସେଇ ଯେଉଁ ଦାନବକୁ ମଧ୍ୟ ଦେବୀ ବିନାଶ କରିଥିଲେ। ତେଣୁ ବିନ୍ଧ ନାମକ ଦାନବକୁ ସଂହାର କରିଥିବାରୁ ଦେବୀ ବିନ୍ଧଗିରିବାସିନୀ ନାମରେ ସେ ଖ୍ୟାତ ହେଲେ। ଏବଂ ସେଇ ଯେଉଁ ବିନ୍ଧଗିରି ପର୍ବତରେ ନାନା ବୃକ୍ଷମାନ ସେଠାରେ ବିଦ୍ୟମାନ ରହିଛି। ଜମ୍ବୁଦ୍ୱୀପ, କାଞ୍ଚି, କାବେରୀ, ସୌରାଷ୍ଟ୍ର, କର୍ଣ୍ଣାଟ, ମଗଧ, ମଥୁରା, ହସ୍ତିନା, ମତ୍ସ୍ୟଦେଶ, ନେପାଳ, ଗାନ୍ଧାର, କୋଶଳ, କିଷ୍କିନ୍ଧା ଆଦି ସ୍ଥାନ ସମ୍ପର୍କରେ ମଧ୍ୟ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ ତାହା ବର୍ଣ୍ଣନା କରିଛନ୍ତି। ସେ ମେରୁ ଯେ ମନ୍ଦର କରଇ ଠାବେ ଠାବେ, ପୁନରପି ବ୍ରହ୍ମାଣ୍ଡ ହୁଅଇ ସେହି ଭାବେ। ଅର୍ଜୁନ ବୋଇଲେ ଶୁଣ ଦେବତାଙ୍କ ଗୁରୁ, ପୂର୍ବ ପ୍ରାୟ କରି ବ୍ରହ୍ମା କଲେ ଟିକି ମେରୁ। ସେ ମେରୁର କେତେ ଗିରି ଶିଖା ଅଛି ହରି, ଏକଥା ଗୋଟିକ ମୋତେ କହ ଫେଡ଼ି କରି। ଶ୍ରୀହରି ବୋଇଲେ ପାର୍ଥ ଶୁଣୁଥାଅ ଏକା, ଚାରିଦିଗେ ଅଛନ୍ତି ଯେ ମେରୁ ଚାରି ଶାଖା। ଅନଳ ଯେ ନୈଋତ ଆବର ଈଶାନେ, ମେରୁ ଚାରି ଦିଗେ ଏ ଚାରି ଚାରି ଯେ କୋଣେ। ମେରୁ ଚାରି କୋଣେ ଚାରି ଦିଗ ଚାରି ଭାଗେ, ଅଷ୍ଟଗିରି ପର୍ବତ ଅଛନ୍ତି ତହିଁ ଲାଗେ। ମେରୁର ଉତ୍ତର ଭାଗେ କପିଳାସପୁର, ପଶ୍ଚିମେଣ ବିନ୍ଧ, ପୂର୍ବେ ହିମଗିରିବର। ମେରୁର ବାୟବ୍ୟ କୋଣେ ଅଗ୍ନି ନାମେ ସାର, ଅଗ୍ନି କୋଣେ ଅଛଇ ମହେନ୍ଦ୍ରଗିରିବର। ନୈଋତେ ପାପନାଶିନୀ ଗିରି ଯେ ଐଶାନେ, ଅଷ୍ଟଗୋଟି ପର୍ବତ ଅଛଇ ଅଷ୍ଟ କୋଣେ।
ଲୋକାଲୋକ ନାମେଣ ଯେ ପର୍ବତର ତଳ, ଗୋଧିକା ନାମେ ନଦୀ ବହଇ ଦିବ୍ୟ ଜଳ। ମେରୁଗିରି ଶିଖରୁ ସେ ନଦୀ ଅଛି ବହି, ସମୁଦ୍ରେ ପଡ଼ିଛି ସେ 84 ଧାରା ହୋଇ। ଦେବନଦୀ ଗଙ୍ଗା ତାଙ୍କ ସଙ୍ଗତରେ ଫୁଟି, 3 ସହସ୍ର ଯୋଜନେ ବାୟବ୍ୟ କୋଣେ ଭେଟି। ତଳରେ ଲୋକାନ୍ତକ ଉପରେ ବିନ୍ଧମାଳ, ସେ ନଦୀ ବହୁଛି ଯେ ଅମୃତ ସ୍ୱାଦୁ ଜଳ। ତହିଁର ନିକଟେ ଅଛି ପର୍ବତେ ଉପମା, ଯୋଗିନୀଗଣ ଘେନିଣ ସେ ବିଜେ ଦେବୀ ଉମା। ପର୍ବତ ପଥରୁ ଯେ ମାଣିକ ଜାତ ହୋଇ, ଉକୁଟିଲା ଖଣ୍ଡ ଦେବ ଭଣ୍ଡାରକୁ ଯାଇ। ସେ ପର୍ବତ ଦିଶଇ ମନ୍ଦାର ବର୍ଣ୍ଣ ଶୋଭା, ତହିଁକି ଯେ ଆନ କିସ ପଟାନ୍ତର ଦେବା। ଯେସନ ସହସ୍ର ଯୋଜନ ଅଟେ ଗିରିବର, 24 ସହସ୍ର ଯୋଜନ ତହିଁର ବିସ୍ତାର। 80 ସହସ୍ର ଯୋଜନ ତାହାର ଦୀର୍ଘ ପ୍ରତି, ସେ ପର୍ବତ ଦିଶଇ ଯେ ମାଣିକରେ ଜ୍ୟୋତି। ଅଶେଷ ବ୍ରହ୍ମାଣ୍ଡେ ତାକୁ ପଟାନ୍ତର ନାହିଁ, ପ୍ରତ୍ୟକ୍ଷରେ ଉମା ଦେବୀ ରହିଛନ୍ତି ତହିଁ। ଖେଚଣ୍ଡି ଭୂତଣ୍ଡି ଯେ ଆବର ଭୈରବୀ, ଚନ୍ଦ୍ରଘଣ୍ଟା କାଳିକା ସେ ସେହୁ ମହାଦେବୀ। ବ୍ରହ୍ମାୟଣୀ ନାରାୟଣୀ ଗୌରୀ ସମ୍ଭବା, ବାରାହୀ ବାସେଳି ଯେ ଚାଚିକା ମହାଦେବୀ। ସକଳ ଦେବୀଙ୍କି ଘେନି ବିଜେ ଶାକମ୍ବରୀ, ସାନନ୍ଦେ ବିହରନ୍ତି ପର୍ବତ ବିନ୍ଧଗିରି। ଚଣ୍ଡମୁଣ୍ଡ ଶୁମ୍ଭ ଯେ ରକତ ବୀର୍ଯ୍ୟ ମୂଳେ, ମହିଷାସୁର ଦର୍ପ ଦଳିଲେ କୁତୂହଳେ। ପୃଥ୍ୱୀର ଯେ ଭାର ଭର ହେଳେଣ ନିବାରି, ବିନ୍ଧଗିରି ଉପରେ ରହିଲେ ଶାକମ୍ବରୀ। ଅନାଦି ଅପର୍ଣ୍ଣା ସେ ଯେ ଦେବତାଙ୍କ ମାତା, ସ୍ୱଭାବେ ଈଶ୍ୱରଙ୍କୁ ସେ କଲେ ଏକ ଭର୍ତ୍ତା। ମେରୁର ମେଖଳାରେ ଯେ ଏହାଙ୍କ ଆଶ୍ରମ, ମହିଷାସୁରକୁ ମାରି ପାଦ ମହାଶ୍ରମ। ବିନ୍ଧକା ଦାନବ ଯେ ସେଠାରେ ପୁଣ ଥିଲା, ମହିଷାସୁର ସଙ୍ଗେ ସେ ଯୁଦ୍ଧ କରି ମଲା। ବିନ୍ଧ ନାମେ ଦାନବ ଯେ ହୋଇଲା ସଂହାରୀ, ବିନ୍ଧଗିରିବାସିନୀ ବୋଲାନ୍ତି ତେଣୁ କରି। ପରମ କଲ୍ୟାଣୀ ସମସ୍ତ କରନ୍ତି ଜାତ, ଦାନବ ମାନବ ସେ ଯେ ସବୁଙ୍କର ମାତ। ଈଶ୍ୱର ଦେବତାଙ୍କୁ ଭାବରେ କଲେ ବର, ତେଣୁ ଯେ ତାହାଙ୍କୁ ବୋଲି ଭବାନୀ ଶଙ୍କର। ଚଣ୍ଡୀ ଯେ ଚାମୁଣ୍ଡା ଘେନି ରହିଛନ୍ତି ଉମା, ସେହିଠାରୁ ଅର୍ଜୁନ ହୋ ତାହାଙ୍କରି ସୀମା। ନାନା ବର୍ଣ୍ଣେ ତରୁ ତହିଁ ଅଛି ଦିବ୍ୟ ଶୋଭା, ଶିଖାକୁ ହିଁ ଚାହିଁଲେ ଖସଇ ଶିର ଗଭା। ଆମ୍ବ ଜାମୁ ପନସ କଦଳୀ ନଟିକାଳ, ଟଭା କରମଙ୍ଗା ଆଦି ନାରଙ୍ଗ ଜମ୍ବିଳ। ଖଜୁରୀ କରତି ଯେ ବୁଲିଆ ଦେବଦାରୁ, ପୁନାଙ୍ଗ ପାଟଳି ଯେ ଅଛଇ ଶାଳ ତରୁ। ଚନ୍ଦନ ଅଗରୁ ଯେ ଲବଙ୍ଗ ନାଗେଶ୍ୱର, ଅସନ ଚମ୍ପକ ମଲ୍ଲି ମାଳତୀ ମନ୍ଦାର। ଜାଇ ଜୁଇ କୁନ୍ଦ ଯେ କୁମୁକୁଦ ପୁଷ୍ପ ନାନା, ଦୁଲାଳ ଧାତୁକି ଯେ କେତକୀ ଛୁରୀ ଅନା। ପୂତାଙ୍ଗ ପାଟଳି ଆଦି ଜାମୁ ପିଆଶାଳ, ହରିଡ଼ା ବାହାଡ଼ା ଯେ କପିଥ ଦିବ୍ୟତାଳ। ବରକୋଳି ଗମ୍ଭାରିଆ ବର କଳ୍ପ ବଟ, ରାମଗୁଆ ଦାରଖ ଅସନ ରୁଦ୍ର ତଟ। ଅଳାଇଚ ଖଦିର ଆବର ଜାଇ ଫଳ, କାଙ୍କଡ଼ି କଞ୍ଚନ କିଆ ମାଳତୀ ତମାଳ। ପତ୍ରକ ପଚା ପତ୍ର ଯେ ସୁଗନ୍ଧ କଞ୍ଚନ, ରକତ ଚନ୍ଦନ ଯେ ଆବର ରଙ୍ଗ ବାଣ। କ୍ଷୀର କୋଳି ପଇଡ଼ ଆବର ଭୃଙ୍ଗ ମାରି, ଲମ୍ବିକା ମହୁଲ ଯେ ବଦରୀ ଆଦି କରି। ସାବଧାନ ହୋଇ ତୁହ ଶୁଣ ଶ୍ରୀ ଅର୍ଜୁନ। ଏ ସନକ ତରୁ ମାନେ ବିନ୍ଧଗିରି ବନ, ଶ୍ରିୟା ସତବତୀ ସେ ଯେ ଭାନୁମତୀ ନଈ। ମେରୁ ମେଖଳାରୁ ଫୁଟି ବହୁ ଅଛି ସେହି, ମେରୁର ଉତ୍ତର ଭାଗେ ବେନି ବର୍ତ୍ତମାନ। ନୀଳେନ୍ଦ୍ରି ନିର୍ମଳ ବୋଲି ଅଟେ ତାଙ୍କ ନାମ, କ୍ଷୀର ନୀର ବେନି ସିନ୍ଧୁ ବେଢ଼ିଛନ୍ତି ତହିଁ। ସେ ଦୀପକୁ ପଟାନ୍ତର ପୃଥିବୀରେ ନାହିଁ। ପଞ୍ଚଣଇ ସହସ୍ର ନୃପତି ତହିଁ ରାଜା, ସେ ଯାହାର ଅନୁରୂପେ ପାଳନ୍ତି ପରଜା। ତୁ ଯେ ପୁଚ୍ଛା କଲୁ ପାର୍ଥ ମେରୁ ପୂର୍ବ ବାଣୀ, ସନ୍ତୋଷ ହୋଇଲୁ ଟିକି କର୍ଣ୍ଣ ପଥେ ଶୁଣି। ଅର୍ଜୁନ ବୋଇଲେ ଶ୍ରୀହରିଙ୍କ ମୁଖ ଚାହିଁ, ଜମ୍ବୁଦ୍ୱୀପ ରାଜ୍ୟ କେତେ କହିବା ଗୋସାଇଁ। ନୀଳେନ୍ଦ୍ରୀ ନିର୍ମଳ ଦୀପ ଶୁଣି ହେଲି ତୋଷ, ଜମ୍ବୁଦ୍ୱୀପ ରାଜ କଥା କହ ନନ୍ଦ ଶିଷ୍ୟ। ଶ୍ରୀହରି ବୋଇଲେ ଯାହା ପୁଚ୍ଛା କଲୁ ମୋତେ, ଜମ୍ବୁଦ୍ୱୀପ ରାଜ ନାମ କହିଦେବା ତୋତେ। ମରକତ ମଣ୍ଡପରେ ତରଙ୍ଗ ସିଂହଳ, କାଞ୍ଚିବତୀ ଇନ୍ଦୁମତୀ ମହେନ୍ଦ୍ର ନେପାଳ। ଭିଲ ଯେ ଚୁଡ଼ଙ୍ଗ ଆଦି ଉର୍ଦଣ୍ଡ ହଣ୍ଡକା, ବଙ୍ଗଳା ମାଳବ ଦିଲ୍ଲୀ ଗୁଜୁରାଟ ରେଖା। ଗଉଡ଼ କାଞ୍ଚନ ଯେ ତିହୁଡ଼ି ତୁଙ୍ଗା ଭରି, କେବାଉ ଝାମ୍ପଣ ଯେ ହିଙ୍ଗୁଳ ଆଦି କରି। ଅଙ୍ଗବଙ୍ଗ ତୈଲଙ୍ଗ ଉଡ଼ଙ୍ଗ ମରହଟ୍ଟ, କାଞ୍ଚି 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 କାବେରୀ ମଧ୍ୟରେ ସୌରାଷ୍ଟ୍ର। ତାଳ ତମାଳ ମାଣ୍ଡୁ ଯେ ମାଲବନ୍ତ ଜାଣି, କର୍ଣ୍ଣାଉଜ ଖପର ଯେ ନାଗ ନାଗ ବେଣୀ। ମଘ ଦେଶ ଭୈରବ ପାଞ୍ଚାଳ ଆଦି ଠୁଳେ, ମଣ୍ଡୁ ମାଲବନ୍ତ ଯେ ଲବଣ ରାଜ ମୂଳେ। କମଣ୍ଡଳ କଳେବର ପରିଘ ପାଟଣା, ଆଦିଗ୍ରାମ ତିରୁହୁତ ଭୈରବ ଜିଣା। ଦୁପାଳ ଝୁପାଳ ଯେ ସିଂହଳ ଦୀପସାର, ଶ୍ଵେତବନ୍ଧ ବୋଲି ପାର୍ଥ ନାମ ଯେ ତହିଁର। ଦିଗବର ଦୂତୁ ଯେ ତୋରଣ ଉଢ଼ା ଦେଶ, କାଞ୍ଚିଆ ବଦ୍ରିକା ଯେ ଅଯୋଧ୍ୟାପୁର ଦେଶ। ମଗଧ ମଥୁରା ଇନ୍ଦୁ ଜମାଦି ପାଟନା, ଖବର କାମେରୁର ଏକକୁ ଏକ ଜିଣା। ମାଲବନ୍ତ ଗଉଡ଼ ଯେ ହସ୍ତିନା କଟକ, ମଧୁ ଯେ ମାତଙ୍ଗ ଚେଦି ମତ୍ସ୍ୟ ଦେଶ ଲୋକ। ସଚଳାଚଳ ନେପାଳ ପଶୁ ଯେ ବିଶେଷ, ବିଧିରେ ନାନା ପ୍ରକାରେ ଅଟେ ସେହୁ ଦେଶ। ମଧୁପେ ଗାନ୍ଧାର ଏକ ଇତା ଦେଶ ମୂଳେ, କଳ୍ପନା କଳପ ସିନ୍ଧୁ କୋଶଳ ଯେ ଠୁଳେ। ଇସିକିନ୍ଦା ଅସକନ୍ଦ ବେନ୍ତଳ ଉଜାଣି, ଉତିକଳ କେଦାର ସାଗର ପ୍ରାଗ ବେଣୀ। ହିନ୍ଦୁ ଯେ ଅସୁରପୁର ହେମବନ୍ତ ଏକା, ଯାଜେଶ୍ୱର ବିଜିଆ ଯେ ମଲ୍ଲିକା ବେଣିକା। ଭୋପାଳେଶ ନଗ୍ର ଦେଶ ଯୋଜନଗ୍ର ଭୂଇଁ, ବୀରଭାଗା ନେଳ ନୟଳା ଆଦି କରି ଆଦି ହୋଇ। କୌଶିକ ନାମେ ଦ୍ୱିଜ ଜୟନ୍ତାପୁର ଘାଟ, ପବିତ୍ର ଯେ ହେମ ବୀର ଅବନ୍ତିକ ଶ୍ରେଷ୍ଠ। କୁମୁଦ ଯେ ଯମପୁର ଆବର ବରୁଣା, ଶିବପୁର ଗାନ୍ଧାରା ଯେ ଜୟନ୍ତିକ ଜିଣା। ଗମ ଯେ ପ୍ରଶସ୍ତ ଇନ୍ଦୁ ପ୍ରଶସ୍ତ ହସ୍ତିନା, ଉଡ଼ ଦିଗ ଯେ କି ଭୂମି ନାରାସୁରୀ ସୋନା। ଚିତ୍ରକୂଟ ପାଟଣ ଯେ ଆବର ବିଜୟା, ବ୍ରହ୍ମାର ସୁର ଯେ ଚନ୍ଦ୍ରକୂଟ ବଳି ଆକା। ହିଙ୍ଗୁଳା ବଦ୍ରିକା ଆଦି ହାତୀ ନକନା ଦେଶ, ଏକ ପାଦ ଜଙ୍ଘ ବେନି କାବେରୀ ବିଶେଷ।
ମନରେ ଆନନ୍ଦ ମୋର ହୋଇଲା ଗୋସାଇଁ, ଆବର ଅନେକ ରାଜ୍ୟ କଥା ଶୁଣିଲଇଁ। ଏତେକ ରାଜ୍ୟ ମୋ କର୍ଣ୍ଣ ଶୁଣିତ ନଥିଲା, ଦୀନକୃଷ୍ଣ ଦାସ ଏହା ଗୀତରେ ଗାଇଲା। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ସୁଧର୍ମା ସଭା ମହିମା ବ୍ରହ୍ମଲୟ ବିଚାରଣେ କରୁଣା ଜଳ ଉପଜାତେ ବଟପୁଟେ ଅନନ୍ତ ଶୟନେ ନାମ ଦ୍ୱାବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।